Honorable Member Shri Mohan Charan Majhi.
ବାଚସ୍ପତି ମହାଶୟ, ମାନ୍ୟବର ମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଉପରେ ଯେଉଁ ଏଠି ଉତ୍ତର ରଖିଛନ୍ତି, ସେଥିରେ ଗତ 3 ବର୍ଷ ଭିତରେ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରାଯାଇନାହିଁ ବୋଲି କହିଛନ୍ତି ଏବଂ ତା ପୂର୍ବରୁ ଯେଉଁଗୁଡ଼ିକ ଚିହ୍ନଟ ହେଇଥିଲା 7ଟି ପ୍ରସ୍ତାବ, ସେଗୁଡ଼ିକର ନାମ ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି। କିନ୍ତୁ ସେଇ ଯେଉଁ 7ଟି ପ୍ରୋଜେକ୍ଟକୁ ନାମ ଉଲ୍ଲେଖ କରାଯାଇଛି, ତାକୁ ମାନ୍ୟତା ଦେବା ପାଇଁ ବିଚାରାଧୀନ ଅଛି ବୋଲି, ସେଗୁଡ଼ିକ ଉପରେ କେବେ ବିଚାର କରିବେ? କାହିଁକିନା ବିଚାର ନ କଲେ ପୁଣି ସରକାର ଅର୍ଥର ବ୍ୟବସ୍ଥା କରିବେ ନାହିଁ ବା ସେ ପର୍ଯ୍ୟଟନସ୍ଥଳୀ ବିକାଶ ହେଇପାରିବ ନାହିଁ। କେବେ ବିକାଶ କରିବେ? ଏବଂ ଯେଉଁ କିଛି ପ୍ରସ୍ତାବ ଆହୁରି ଅନେକ ଅଛି, ଯେହେତୁ କେନ୍ଦୁଝର ଜିଲ୍ଲା ଗୋଟିଏ ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜିଲ୍ଲା, ଯେଉଁଠିକି ଖଣି ଖାଦାନ ସମସ୍ତ ପ୍ରକାରର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆହୁରି ଅନେକ ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆପଣଙ୍କର ୱାଟରଫଲ୍ ଅଛି, ଯେଉଁଗୁଡ଼ିକ କି ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ଏଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆପଣଙ୍କର ବାଉଁଶପାଳ ବ୍ଲକର ମହାଦେବ ମୁଣ୍ଡ ଗୋଟିଏ ଅଛି ଜଳପ୍ରପାତ ଏବଂ ତାର ସହିତ ଆଉ ଗୋଟିଏ ଅଛି ଆମ ଝୁମ୍ପୁରା ବ୍ଲକର ଅସୁରଖାଲ ଜଳପ୍ରପାତ ଏବଂ ତାର ସହିତ ଆଉ ଗୋଟିଏ ଅରଡ଼େଇ ନଦୀ ଉପରେ ଅଛି ଖଡ଼ିକୁଣ୍ଡ ପର୍ଯ୍ୟଟନସ୍ଥଳୀ। ଏଇ ତିନୋଟିକୁ ଯୋଡ଼ିବା ମାନ୍ୟବର ମନ୍ତ୍ରୀ ଯୋଡ଼ିବେ କି? ଏବଂ ବିଶେଷ କରି ଯେହେତୁ କେନ୍ଦୁଝର ଗୋଟିଏ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଯେମିତି ସାନଘାଗରା, ବଡ଼ ଘାଗରା, ଗୋନାସିକା, ମୁର୍ଗା ମହାଦେବ ଏବଂ ତା ସହିତ ହାଣ୍ଡିଭଙ୍ଗା, ଏମିତି ଅନେକ ଜଳପ୍ରପାତ, ଗୁଣ୍ଡିଚା ଘାଗି ଅଛି ଯେଉଁ ଘଟଗାଁ ମା ତାରିଣୀ ପର୍ଯ୍ୟଟନ ପୀଠସ୍ଥଳୀ ପାଖରେ, ତାହାର ଯଦି ପର୍ଯ୍ୟାପ୍ତ ଭାବରେ ରାଜ୍ୟ ସରକାର ଅର୍ଥ ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କେନ୍ଦୁଝର ଗୋଟିଏ ସାରା ଓଡ଼ିଶା କ'ଣ ଭାରତବର୍ଷରେ ଗୋଟିଏ ପର୍ଯ୍ୟଟନସ୍ଥଳୀର ସ୍ୱତନ୍ତ୍ର ମାନ୍ୟତା ପାଇବ ଏବଂ ରାଜ୍ୟକୁ ମଧ୍ୟ ଅଧିକ ରାଜସ୍ୱ ମିଳିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ ଅଧିକ ଅର୍ଥ ବ୍ୟବସ୍ଥା ଉକ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପାଇଁ ଆର୍ଥିକ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମୁଁ ତ ସାର୍ କହିଛି ପର ଉତ୍ତରରେ ଯେ ଯେଉଁ 7ଟି ଜାଗାରେ ଆମର ଯେଉଁ ପ୍ରସ୍ତାବ ରହିଛି, ସେଥିରେ ସେ ଯେଉଁ ବାଂଶପାଳ କଥା କହିଲେ ଆଉ ଦୁଇଟି ବ୍ଲକ କଥା କହିଲେ ମୋହନ ଭାଇ। ହଁ, ତିନିଟିରେ ବାଂଶପାଳ କଥା ଗୋଟେ କହିଲେ, ଆଉ ଦୁଇଟି କଥା ବି କହିଲେ। ତ ଆମ ତାଲିକାରେ ସେଇଗୁଡ଼ିକ ନାହିଁ। ଆପଣ ନୂଆ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ ଗୁଡ଼ିକ ଟିକେ ଆମ ପାଖରେ ଉପସ୍ଥାପନ କଲେ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ। କାହିଁକିନା ଆମେ ତ ଅନେକ ସମୟରେ କେଉଁଝର ଜିଲ୍ଲାକୁ ଗସ୍ତରେ ଗଲାବେଳେ ଗୋଟିଏ ସ୍ଲୋଗାନ ଥାଏ କେଉଁଝର ଜିଲ୍ଲାରେ ଯେ ଆମ କେନ୍ଦୁଝର ସବୁଠୁ ସୁନ୍ଦର। ଏସବୁ ବିଭିନ୍ନ ଜାଗାରେ ସାର୍ ଲେଖା ହେଇଛି, ବୃକ୍ଷ ଲଗା ହେଇଛି, ସେସବୁ କଥା ଲେଖା ହେଇଛି।
ମୋହନ ଭାଇ ପଢ଼ିନାହାନ୍ତି।
ତେଣୁ ଏସାଚ୍ କେଉଁଝର ସବୁଠୁ ସୁନ୍ଦର। ତେଣୁ ଆପଣ ଯେଉଁ ପ୍ରସ୍ତାବ ରଖିଲେ, ସେ ପ୍ରସ୍ତାବ ଦେଲେ ମୋହନ ଭାଇ, ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯିବ।
Honorable Member.